ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନବାଟି ପାଖ ବଘଲା ଗାଁରୁ ଏକ ଅଜଗର ସାପ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଅଜଗର ସାପର ଲମ୍ବ 7ରୁ 8 ଫୁଟ ହୋଇଥିବା ବେଳେ ଓଜନ 7 କିଲୋ ହେବ ବୋଲି ବଲାଙ୍ଗୀର ରେଞ୍ଜର କେଶବ କିଶୋର ନାୟକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସାପଟି ଘର ଭିତରେ ଥିବା କାଠ ଗଦାରେ ରହିଥିବା ବେଳେ ଖବର ପାଇ ସାପ ଉଦ୍ଧାରକାରୀ ଦଳ ଶୁଭେନ୍ଦୁ ପଟ୍ଟନାୟକ, ସୁରୁ ତାଣ୍ଡି ଓ ସାନୁଜ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ବଲାଙ୍ଗୀର ରେଞ୍ଜ କାର୍ଯ୍ୟାଳୟରେ ସାପର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ରେଞ୍ଜର ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ଆମର ଚନ୍ଦନବାଟି ପାଖରେ ଗୋଟେ ବଘଲା ବୋଲି ଗାଁ ଅଛି। ସେ ଗାଁରେ ଗୋଟେ 8 ଫୁଟ, ପ୍ରାୟ 8 ଫୁଟ ଲମ୍ବର ଗୋଟେ ଅଜଗର ସାପ, ଯାହାର ଓଜନ କି 7 କେଜି ପାଖାପାଖି ହେବ, ସେନୁ ରେସ୍କ୍ୟୁ କରି ବଲାଙ୍ଗୀରର ଆମର ସ୍ନେକ୍ ରେସ୍କ୍ୟୁ ଟିମ୍ ସବୁ ଉଦ୍ଧାର କରି ଆଣିଲେ। ଏବେ ବର୍ତ୍ତମାନ ଆମ ରେଞ୍ଜ ଅଫିସରେ ଆଣିକିରି ଦେଇଛନ୍। ଆମେ ତାକେ ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ନେଇକରି ଡେନ୍ସ ଫରେଷ୍ଟରେ ନେଇକରି ଛାଡ଼ିଦେବୁ। ଲମ୍ବ ପ୍ରାୟ 8 ଫୁଟ ଲମ୍ବ ହେବ ଆଉ ଓଜନ ପାଖାପାଖି 7 କେଜି ପାଖାପାଖି ଓଜନ ହେବ। ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆମେ ଜଙ୍ଗଲରେ ନେଇକି ଛାଡ଼ିବୁ।